ଭବିଷ୍ୟତ। ଦାବି ପୂରଣ ହେଲା, ତଥାପି ଫଳ ନ ମିଳିଲା। ସିବିଆଇ ତଦନ୍ତ ବି ହୋଇଛି ବାଟବଣା। କେବେ ମିଳିବ ଏସ୍ଆଇ ପରୀକ୍ଷାର୍ଥୀଙ୍କୁ ନ୍ୟାୟ? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ରାଜ୍ୟବାସୀଙ୍କ ମନରେ ଉଙ୍କି ମାରୁଛି। ଆଉ ଏସ୍ଆଇ ପରୀକ୍ଷା ପାଇଁ ଯେଉଁମାନେ ଆଶା ଧରି ବସିଥିଲେ, ଯେଉଁମାନେ ବର୍ଷ ବର୍ଷ ଧରି ପ୍ରସ୍ତୁତି କରିଥିଲେ, ସେମାନଙ୍କ ଭିତରେ ବର୍ତ୍ତମାନ ନିରାଶାର ମାହୋଲ ଦେଖାଦେଇଛି। କାରଣ ଯେତେ ପ୍ରକାର ଦାବି କରାଗଲେ ବି ଆଉ ଇଏ ସମସ୍ତ ଦାବି ପୂରଣ କରାଗଲା ପରେ ବି ଫଳ କିଛି ମିଳୁନାହିଁ। ଦର୍ଶକ ବନ୍ଧୁ, ଏସ୍ଆଇ ପରୀକ୍ଷା ସ୍କାମ୍ରେ ଗିରଫ ହୋଇଥିବା 114 ଜଣ ପରୀକ୍ଷା ଆଶାୟୀଙ୍କୁ ବର୍ତ୍ତମାନ ସମୟରେ ଜାମିନ ମିଳିସାରିଛି। 50,000 ଟଙ୍କାର ବେଲ୍ ବଣ୍ଡ ସହିତ 2 ଜଣ ଜାମିନଦାରଙ୍କୁ ରଖାଯିବା ପରେ ବର୍ତ୍ତମାନ ଇଏ ସମସ୍ତ ଛାତ୍ରଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଛି, ଯାହାକୁ ଆମେ ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଯେ ଇଏ ତଦନ୍ତ କେଉଁଠି ଯାଇଛି, କାହିଁକି ବାଟବଣା ହୋଇଯାଇଛି ତଦନ୍ତ, ପ୍ରକୃତରେ ବାଟବଣା ହୋଇଛି ନା ଶିଥିଳ ହୋଇଛି? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସମସ୍ତଙ୍କ ସାମ୍ନାରେ ମୁଣ୍ଡ ଟେକିଛି। ଯଦି ଆମେ ଇଏ ସ୍କାମ୍ର କଥା ବା ଏସ୍ଆଇ ମହାନିଯୁକ୍ତି ମହାଘୋଟାଲାର କଥା କହିବାକୁ ଯିବା, ଦୀର୍ଘ ଦିନ ଧରି ୟାକୁ ନେଇକି ଚା ଖଟିଠୁ ଟିଭି ଡିବେଟ୍ ପର୍ଯ୍ୟନ୍ତ ଆଲୋଚନା କରାଯାଉଛି। କିନ୍ତୁ ସମସ୍ତ ଆଲୋଚନା ପରେ ବି ଫଳ ଏକ ପ୍ରକାର ଶୂନ କୁହାଯାଇପାରିବ। ସମସ୍ତଙ୍କ ଭିତରେ ଇଏ ଗୋଟିଏ ଦାବି ରହିଥିଲା ଯେ କ୍ରାଇମବ୍ରାଞ୍ଚ ପରିବର୍ତ୍ତେ ସିବିଆଇକୁ ତଦନ୍ତ ଭାର ଦିଆଯିବା ପରେ ହୁଏତ ଇଏ ଘଟଣା ଆଉ ଟିକିଏ ଶୀଘ୍ର ସମାଧାନ ହୋଇପାରିବ। ହୁଏତ ଯାହାଙ୍କୁ ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି, ଯେଉଁ ପ୍ରଥମ ସ୍ତରର ଅଭିଯୁକ୍ତମାନେ ରହିଛନ୍ତି, ଯାହାଙ୍କ ପାଖରେ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ପହଞ୍ଚି ପାରିଲା ନାହିଁ, ସେମାନଙ୍କ ପାଖରେ ପହଞ୍ଚାଯାଇପାରିବ, ତାଙ୍କୁ ବନ୍ଧାଯାଇପାରିବ। କିନ୍ତୁ ପ୍ରକୃତରେ ଯଦି ବାସ୍ତବତାକୁ ଲକ୍ଷ୍ୟ କରିବାକୁ ଯିବା, ସିବିଆଇକୁ ତଦନ୍ତ ଭାର ହସ୍ତାନ୍ତର ପରଠାରୁ ମଧ୍ୟ ଇଏ ଘଟଣାରେ କୌଣସି ଅପଡେଟ୍ ଦେଖିବାକୁ ମିଳୁନାହିଁ। ଯେଉଁ ମୁନା ମହାନ୍ତିକୁ ଗିରଫ କରାଯାଇଥିଲା, ତା ସହିତ 8 ଜଣ ଦଲାଲକୁ ମଧ୍ୟ ଗିରଫ କରାଯାଇଥିଲା। ଇଏ ଗିରଫଦାରୀ ସେତିକିରେ ହିଁ ସୀମିତ ରହିଛି। ବରଂ ଯେଉଁ 114 ଜଣ ଆଶାୟୀଙ୍କୁ ଗିରଫ କରାଯାଇ ତାଙ୍କୁ ବାରମ୍ବାର ପଚରାଉଚରା କରାଯାଉଥିଲା, ଆଉ କିଛି ଲିଙ୍କ ପାଇବାକୁ ଚେଷ୍ଟା କରାଯାଉଥିଲା, ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଛାଡ଼ି ଦିଆଯାଇଛି। ତେଣୁ ପ୍ରଶ୍ନ ଉଠୁଛି, ପ୍ରକୃତରେ କେଉଁଆଡ଼େ ଯାଉଛି ତଦନ୍ତର ଗତି? ସିବିଆଇକୁ ତଦନ୍ତ ଭାର ଦେବା ପ୍ରକୃତରେ ରାଜ୍ୟ ସରକାରଙ୍କର ଆନ୍ତରିକତା, ରାଜ୍ୟ ସରକାରଙ୍କର ଉଚିତ ମନୋଭାବ ଆଡ଼କୁ ଦର୍ଶାଉଛି ନା ଇଏ କେସ୍କୁ ବାଟବଣା କରିବା ଆଡ଼କୁ ଦର୍ଶାଉଛି? ସମସ୍ତଙ୍କ ମନରେ ଇଏ ଗୋଟିଏ ଆଶା ରହିଥିଲା ଯେ ଯେତେବେଳେ ସିବିଆଇକୁ ତଦନ୍ତ ଭାର ଦିଆଯିବ, ଯେହେତୁ ରାଜ୍ୟ ସରକାରର ପୋଲିସ ବିଭାଗର ବଡ଼ ବଡ଼ ଅଧିକାରୀଙ୍କର ସମ୍ପୃକ୍ତି ବା ସାମିଲ ଥିବାର ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ବା ତାକୁ ନେଇକି ସନ୍ଦେହ ପ୍ରକାଶ ପାଉଛି, ତେଣୁ ସିବିଆଇକୁ ଇଏ ଦାୟିତ୍ୱ ଦିଆଯିବା ପରେ ହୁଏତ ତଦନ୍ତ ବାଟବଣା ହେବାର ଯେଉଁ ଆଶଙ୍କା ରହିଛି, ସେ ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ, ଆଉ ଯେଉଁ ନ୍ୟାୟକୁ ଆଶା କରି ସମସ୍ତେ ରହିଛନ୍ତି ସେ ନ୍ୟାୟ ଶୀଘ୍ର ମିଳିପାରିବ। କିନ୍ତୁ ସିବିଆଇ ତଦନ୍ତ ଆରମ୍ଭ ହେବା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ମାମଲାରେ କୌଣସି ଅପଡେଟ୍ ନାହିଁ। ଏକ ପ୍ରକାର କୁହାଯାଇପାରିବ ଯେ ତଦନ୍ତର ପ୍ରକ୍ରିୟା ଶିଥିଳ ହୋଇଯାଇଛି, କେଉଁଠି ଗୋଟିଏ ଶୋଇପଡ଼ିଛି। ପ୍ରଶ୍ନ ଉଠୁଛି, ପ୍ରକୃତରେ ଇଏ ଘଟଣା କେବେ ସମାଧାନ ହେବ? ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ଦୃଢ଼ୋକ୍ତି ଦମ୍ଭୋକ୍ତି ପ୍ରକାଶ କରିଥିଲେ ଯେ ଯଦି ପାତାଳରେ ବି ଅଭିଯୁକ୍ତମାନେ ରହିଥିବେ, ସେମାନଙ୍କୁ ଖୋଜି ଅଣାଯିବ, ମାଷ୍ଟରମାଇଣ୍ଡକୁ ସାମ୍ନାକୁ ଅଣାଯିବ, ପୁରା ଇଏ ଯେଉଁ ଚକ୍ରାନ୍ତ ଷଡ଼ଯନ୍ତ୍ର ମାଷ୍ଟର ପ୍ଲାନ୍ ରହିଛି ତାର ପର୍ଦ୍ଦାଫାଶ କରାଯିବ। କିନ୍ତୁ ଯଦି ବାସ୍ତବ ଚିତ୍ରକୁ ଲକ୍ଷ୍ୟ କରିବାକୁ ଯିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 2 ଜଣ ପ୍ରାଥମିକ ସ୍ତରର ଅଭିଯୁକ୍ତଙ୍କୁ ମାଷ୍ଟରମାଇଣ୍ଡ ବୋଲି କୁହାଯାଉଥିଲା, ସେଥିମଧ୍ୟରୁ ଜଣଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଧରିବାକୁ ସମର୍ଥ ହୋଇନାହିଁ ସିବିଆଇ। ଦୁବାଇରେ ବସି ଜଣେ ବାରମ୍ବାର ଓଡ଼ିଶା ହାଇକୋର୍ଟରେ ବେଲ୍ ଆବେଦନ କରୁଛି, ଜାମିନ ଆବେଦନ କରୁଛି, କେବଳ ନିଜେ ଆବେଦନ କରୁନି, ପତ୍ନୀଙ୍କ ଦ୍ୱାରା ମଧ୍ୟ ଆବେଦନ କରାଉଛି, କିନ୍ତୁ ଇଏ କାହାକୁ ବି ଧରିବାକୁ ସମର୍ଥ ହେଉନାହିଁ ସିବିଆଇ। ଅପରପକ୍ଷେ ଇଏ ଘଟଣାରେ ପ୍ରକୃତରେ ଆଉ କାହାର କାହାର ଲିଙ୍କ ରହିଥାଇପାରେ, ସେଭଳି ନା କୌଣସି ଚେହେରା ସାମ୍ନାକୁ ଆସୁଛି ନା ଆଉ କାହାରି ନାଁ ସାମ୍ନାକୁ ଆସୁଛି। ସେ ରାଜନେତା ହୁଅନ୍ତୁ, ସେ କୌଣସି ବଡ଼ ଶିକ୍ଷାନୁଷ୍ଠାନର ମାଲିକ ହୁଅନ୍ତୁ ବା କୌଣସି ଉପରିସ୍ଥ ଅଧିକାରୀ ହୁଅନ୍ତୁ, ଜେଲ୍ ଡିଜିଙ୍କର ସମ୍ପୃକ୍ତି ମଧ୍ୟ ଥାଇପାରେ, ଏଭଳି ମଧ୍ୟ ଯେତେବେଳେ ଅଭିଯୋଗ ସାମ୍ନାକୁ ଆସୁଛି, ୟାକୁ ନେଇକି ସିବିଆଇର ହାତ ଶୂନ। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଯେଉଁଠି ଥିଲା ସେଇଠାରେ ହିଁ ଅଟକିକି ରହିଛି। ଆଉ ପ୍ରମାଦ ଗଳିବା ଆରମ୍ଭ କରିଛନ୍ତି ସେହି ଆଶାୟୀମାନେ, ଯେଉଁମାନେ ନ୍ୟାୟ ଆଶାରେ ଦୀର୍ଘ ଦିନ ଧରି ଚୁପଚାପ ବସି ରହିଛନ୍ତି। ତେବେ କ'ଣ ରହିବ ଆଗକୁ ରାଜ୍ୟ ସରକାରଙ୍କର ପଦକ୍ଷେପ? ଇଏ ମହାନିଯୁକ୍ତି ମହାଘୋଟାଲାର ପର୍ଦ୍ଦାଫାଶ କେବେ ହେବ? ଷଡ଼ଯନ୍ତ୍ରକାରୀମାନେ କେବେ ସାମ୍ନାକୁ ଆସିବେ? ମାଷ୍ଟରମାଇଣ୍ଡକୁ କେବେ ମିଳିବ ଦଣ୍ଡ ଆଉ ଆଶାୟୀଙ୍କୁ ମିଳିବ ନ୍ୟାୟ? ସେ ଉପରେ ଫୋକସ୍ ରଖିବ ନଜର।